କହିଲେ 40,000। ମୁଁ କହିଲି 40,000 ତୁମେ କ'ଣ କରିବ? କହିବ ତୁମେ ଖାଲି ପଇସା ଦିଅ, ତୁମକୁ କିଛି କହିବାକୁ ପଡ଼ିବନି, ତୁମେ ଯାହା କହିବ ଆମେ ସେଇଆ କହିବୁ। ସେମିତି ବି କହିଥିଲେ, କହିଲେ ଦରକାର ପଡ଼ିଲେ ଆମେ ଲଙ୍ଗଳା, କହିଲେ ଦରକାର ପଡ଼ିଲେ ଆମେ ଲଙ୍ଗଳା। ନମ୍ବର ଦେଖ, ଆଳୁ ଖୋଳିଲେ ବି ମହାଦେବ ବାହାରିବେ। ସିଏ ବି ମାନେ ମୁଁ ଡାଇରେକ୍ଟ କହୁଛି, ସିଏ ବି ଏଡ଼େ ବଡ଼ ଷ୍ଟାର୍ ନୁହଁ, ସେଲିବ୍ରିଟି ବି ସିଏ ନୁହଁ। ନମ୍ବର ମିଳିବନି, କ'ଣ ପାଇଁ ମିଳିବନି? ଖୋଜିଲେ ସବୁ ମିଳିବ। ଆମେ କ'ଣ ଭଲ, ଆମେ ତାଙ୍କଠୁ ଖରାପ? ଦେଖ, ଆମକୁ ଆମେ ସବୁ ଆମର ବହୁତ ଭିଡ଼ିଓ ବି କହି କହି ଆସିଛୁ, ଯିଏ ଆମକୁ ରେସପେକ୍ଟ ଦେବ ଆମେ ତାକୁ ରେସପେକ୍ଟ ଦେବୁ, ନା କି ସମସ୍ତଙ୍କୁ ଦେଇଥାନ୍ତେ କି? ସିଏ ତାର ତ ନିଜର ଇଜ୍ଜତ ନାହିଁ, ସିଏ କ'ଣ ଆମକୁ ଇଜ୍ଜତ ଦେବ? ନିଜର ଇଜ୍ଜତ ନାହିଁ, ସିଏ କ'ଣ ଆମକୁ ଇଜ୍ଜତ ଦେବ? ମହାରଣା ଗୋଟେ ଝିଅ ଅଛି ନିଶା ମହାରଣା, ଯେ ଅଲଗା ପ୍ରକାର ଘାଣ୍ଟୁ ସୋଲିଲେ ନେବ, ମାର୍କେଟ ନେବ, ବହୁତ କଥା ମାନେ ଚାଲିଥିଲା ସେତେବେଳେ, ତା ମାନେ ସିଜିନ୍ ଚାଲିଥିଲା ତାର। ଆଉ ମୁଁ ସେଥିପାଇଁ କରିଦେଲି। ଆଉ ବାହାରେ ବି ବହୁତ କାମ କରିଛି, ବହୁତ ମାନେ ଖାଲି ବଢ଼ା ବଢ଼ି ନୁହଁ, ଆହୁରି ବି ଅଲଗା କିଛି କାମ ଅଛି ଯେଉଁଠି ମାନେ ଖରାପ ଲାଗିଲା, ଲୋକଙ୍କୁ ଖରାପ ଲାଗିଲା ଭଳିଆ କାମ, କିନ୍ତୁ ମୋ ପାଇଁ ସେ ଖରାପ ନୁହଁ। ମାନେ ମୋ ପାଇଁ ମୋର ପଇସାଟା ବଡ଼, ଲୋକ କ'ଣ କହିବେ କ'ଣ ନାହିଁ ସେଇଟା ନାହିଁ।
କ'ଣ
କିନ୍ତୁ ମୁଁ ଲୁଚିକି ଯାଇଛି, ଯେତିକି ବି କାମ କରିଛି ସବୁ ଜାଗାରେ ଲୁଚିକି ହିଁ କରିଛି, ଲୁଚିକି ହିଁ ଯାଇଛି। ବଡ଼ ବାପା ଯିଏ ସେ କଣ୍ଟ୍ରାକ୍ଟର, ଆଉ ଗୋଟେ ବଡ଼ ବାପା ଯିଏ ସିଏ ହେଲା ମାଜିଷ୍ଟର, କିନ୍ତୁ ସେମାନେ ପଚାରନ୍ତିନି, କାହିଁକିନା ମୋ ବାପା ପରିବା ବ୍ୟବସାୟ କରନ୍ତି ନା, ତାଙ୍କ ସାଙ୍ଗରେ ଆମକୁ ସମାନ ହେଇପାରିବୁ? ସେ ସେଥିପାଇଁ ଆମକୁ ପଚାରନ୍ତିନି, ମାନେ ଭଲ ହିଁ ପାଆନ୍ତିନି ଆମକୁ। ସେ ସେଇଟା ସେ ଭାବିଥିଲେ ସେ ମୋ ମାନେ ଆମେ ଆଜି ବାହାରକୁ କାମ କରିବାକୁ ଯାଇନଥାନ୍ତୁ ଯଦି ମୋ ବଡ଼ ବାପା, ଦାଦା, ପିଇସା ଏଇଗୁଡ଼ା ଯଦି ଭାବିଥାନ୍ତେ ନିଜ ଭାଇ ମୋ ବାବାଙ୍କୁ, ଆମେ କେବେ ବାହାରକୁ କାମ କରିବାକୁ ଯାଇନଥାନ୍ତୁ, ପାଦ ବଢ଼େଇ ନଥାନ୍ତୁ କେବେ ବାହାରକୁ। ମୋ ବାବା 8 କ୍ଲାସ୍ରେ ମୁଁ ପଢ଼ୁଥିଲି ଯେତେବେଳେ, ସେବେଠୁ ଏତେ ଦିନ ହେଇଗଲାଣି କେହି ବି ଆମ ଘରକୁ ଆସିନାହାନ୍ତି ବାବା କେମିତି ଅଛି ଦେଖିବା ପାଇଁ। ଡକା ହବ ଓଲଟି ଆମେ ଯିବୁ, ସେମାନେ ଆସିବେନି। ସେମାନେ ସବୁ ବାବୁ ଲୋକ, ସବୁ ମାନେ ପଇସା ଫଇସା ରଖିଛନ୍ତି, ସେଇ ଯେଉଁ ପଇସାକୁ ଧରିକି ଟିକେ ଇଗୋ ଆଟିଟ୍ୟୁଡ଼ ତାଙ୍କର। ଆଉ ଘରର ପରିସ୍ଥିତି ବହୁତ ଖରାପ। ମୁଁ ଯଦି ଇଆଡ଼େ ପାଠ ପଢ଼ିବି ପଇସା କେଉଁଠୁ ଆଣିବି, ଆଉ ଯଦି ବି କିଛି କାମ କରି ପଢ଼ିଲି ଘରେ କ'ଣ ଦେବି? ସେଇଥିପାଇଁ ପାଠପଢ଼ା ବନ୍ଦ କରିଦେଲି। ଜାଣିନଥିଲେ ସେଦିନ ବି ଯେଉଁ ସାଙ୍ଗସାଥି ଥିଲେ ଆଜି ବି ସେଇ ସାଙ୍ଗସାଥି ଅଛନ୍ତି। ବାକି ଏବେ କିଏ ପଇସା କମାଇବାରେ ଲାଗିଯାଇଛି, କିଏ ଝିଅ ପଛରେ ପଡ଼ିଯାଇଛି, ସାଙ୍ଗସାଥି ପୁରା ନଷ୍ଟ ହେଇଗଲାଣି, ଆଉ ସାଙ୍ଗସାଥି ନାହିଁ। ଆଜିକା ଡେଟ୍ ତ ସାଙ୍ଗସାଥି କହିଲେ ମୋର କେହି। ମୁଁ ସବୁ ପାଉଡ଼ର ୟୁଜ୍ କରେ, ଗେମ୍ ଖେଳିଲା ବେଳକୁ ସବୁ ପାଉଡ଼ର, ଆଉ ଉଡ଼ିଲା ବେଳକୁ ସେ ସବୁ ପାଉଡ଼ର। ସେ ପାଉଡ଼ର କ'ଣ, ପାଉଡ଼ର ତ ଧଳା, ଆଉ ଯାହା ଉଡ଼ିଲେ ଚଳିବ। ସେତେବେଳେ ପୁରା ସାଧା ସିଧା ଛୁଆ ଥିଲି ମୁଁ ତ କୁକୁର ବାଡ଼ିଆରେ ମୋର ଟାଇମ୍ ପଳାଏ, ମୁଁ କେଉଁଠି ଝିଅ ପଟେଇବି?
କୁକୁର ବାଡ଼ାଉନ?
ମୁଁ ଯେତେବେଳେ ସ୍କୁଲରେ ପିରିୟଡ଼ ଚାଲିବ ଆମ ସାର୍ଙ୍କ ସାଙ୍ଗରେ, ମାନେ ସ୍କୁଲ ଗାର୍ଡ଼େନରେ କିଛି ମାନେ ଗୋଟେ କୁକୁର ରହିବନି, କୁକୁର ଫୁକୁର ରହିବନି। ମାନେ ମୁଁ ଯେତେବେଳେ ଛୋଟିଆ ପିଲାଟା ଥିଲି ନା, ଜାଣିନି, ମୁଁ ଖାଲି ଗୋଟେଇବି ତାଙ୍କୁ ବାଡ଼ି ଧରିକି ତଡ଼ିବି, ମୁଁ କହିବି ହେଇ ଯାଅ ବାହାର ଯାଅ ବାହାର ଦେଇ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆଉ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଶାର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ମିଷ୍ଟର ରୋମିଓ, ଯାହାକୁ ଆପଣ ଇନଷ୍ଟାଗ୍ରାମରେ ଦେଖିଥିବେ, ନହେଲେ ଆପଣ ୟୁଟ୍ୟୁବ୍ ହେଉ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତାଙ୍କ ଭିଡ଼ିଓ ଆପଣ ନିଶ୍ଚୟ ଦେଖିଥିବେ। ସେ ରୋଷ୍ଟ କରନ୍ତି, ସେ ପ୍ରାଙ୍କ କଲ୍ ମଧ୍ୟ କରନ୍ତି, ଏଥିସହିତ ସେ ଇନଷ୍ଟାଗ୍ରାମରେ ଜଣେ ଇନଫ୍ଲୁଏନ୍ସର ମଧ୍ୟ। ତେବେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ବିଷୟରେ ଅନେକ କିଛି ଜାଣିବା। ତ ଭାଇ, ନ୍ୟୁଜ୍ 18 ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ଭାଇ, ଆମେ ଆପଣଙ୍କର ବହୁତ ଭିଡ଼ିଓ ଦେଖିଛୁ, ଆପଣ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମଧ୍ୟ ବନାନ୍ତି। ତ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ରୋମିଓ ଭାଇ ରହୁଛନ୍ତି କେଉଁଠି?
ମୁଁ କଟକ ନୂଆ ବଜାର, କଟକ ନୂଆ ବଜାର ହିଁ ମୁଁ ରହେ।
ଆଉ ଘରେ ଆପଣଙ୍କର ସବୁ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ସାନ ଭାଇ, ସାନ ଭଉଣୀ, ବଡ଼ ଦିଦି ଏବେ ମ୍ୟାରେଜ୍ କରିଯାଇଛନ୍ତି।
ତାହେଲେ ଏବେ ଆପଣଙ୍କ ଘରେ ସବୁଠୁ ନିଜେ ବଡ଼?
ହୁଁ, ଏବେ ଘରେ ମୁଁ ବଡ଼।
ଆଚ୍ଛା, ବାପା କ'ଣ କରନ୍ତି?
ବାପା ଏବେ କିଛି କରୁନାହାନ୍ତି। ଆଗରୁ ସେ ଛତ୍ର ବଜାରରେ ପରିବା ବ୍ୟବସାୟ କରୁଥିଲେ, ଏବେ ସେ କିଛି କରୁନାହାନ୍ତି। ଏବେ ତାଙ୍କର ଗୋଟେ ଯେଉଁ ରୋଗ ବାହାରିଛି ଫିଟ୍ସ ବାତ ଯେଉଁ, ସେଥିପାଇଁ ସେ ଘରେ।
କ'ଣ କେବେଠୁ ଏଇ ରୋଗଟି ବାବାଙ୍କର ବାହାରିଛି?
ମୁଁ ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିଲି ସେତେବେଳୁ ବାବାଙ୍କର ଏଇ ରୋଗ ବାହାରିଥିଲା।
ତାପରେ କ'ଣ ଫ୍ୟାମିଲି କ'ଣ କେମିତି ଚାଲିଲା?
ଫ୍ୟାମିଲି କ'ଣ, ଗୋଟେ ଘରର ମେରୁଦଣ୍ଡ ଯିଏ ସିଏ ବସିପଡ଼ିଲେ ଫ୍ୟାମିଲି କେମିତି ଚାଲିବ? ତା ପାଇଁ ମୁଁ ଗଲି ବାହାରକୁ କାମକୁ, ମୋ ଭାଇ ଗଲା, ମୋ ମାଆ ଗଲା, ଏମିତି।
ତ ଆପଣ ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିଲେ, ଆପଣଙ୍କ ଭାଇ ତ ଆହୁରି ଛୋଟ ହେଇଥିବେ। କ'ଣ କେମିତି ସେ ବି ବାହାରକୁ କାମ କରିବାକୁ, କ'ଣ କେଉଁ କାମ କରନ୍ତି?
ସିଏ ହିଁ ମୋ ସାଙ୍ଗରେ ଯାଏ, ସେ ମୋ ସାଙ୍ଗରେ ଯାଏ କ୍ୟାଣ୍ଟିନ୍ କାମ, ଯେଉଁ 100 ଟଙ୍କାରେ ବଢ଼ା ବଢ଼ି କରନ୍ତି, ଯେମିତି ବଡ଼ ବଡ଼ ପାର୍ଟି ହେଉ, ବାହାଘର, ଏମିତିଆ କାମରେ ସେ ମୋ ସାଙ୍ଗେ ଯିବ, 100 100 ଟଙ୍କା ମାନେ ନେଇକି ଆସିବ, ବଢ଼ା ବଢ଼ି କରିବ, ଖାଇବା ବଢ଼ା ବଢ଼ି କରିବ, 100 100 ଟଙ୍କା ନେଇକି ଆସିବ।
ତାହେଲେ ରୋମିଓ ଭାଇ 100 ଟଙ୍କା ପାଇଁ ହୋଟେଲରେ କ୍ୟାଣ୍ଟିନ୍ କାମ ବି କରିଛନ୍ତି?
ଖାଲି ହୋଟେଲରେ ନୁହଁ, ବହୁତ କାମ କରିଛି, ବାହାରେ ବି ବହୁତ କାମ କରିଛି। ବହୁତ ମାନେ ଖାଲି ବଢ଼ା ବଢ଼ି ନୁହଁ, ଆହୁରି ବି ଅଲଗା କିଛି କାମ ଅଛି ଯେଉଁଠି ମାନେ ଖରାପ ଲାଗିଲା, ଲୋକଙ୍କୁ ଖରାପ ଲାଗିଲା ଭଳିଆ କାମ, କିନ୍ତୁ ମୋ ପାଇଁ ସେ ଖରାପ ନୁହଁ। ମାନେ ମୋ ପାଇଁ ମୋର ପଇସାଟା ବଡ଼, ଲୋକ କ'ଣ କହିବେ କ'ଣ ନାହିଁ ସେଟା ନାହିଁ, କିନ୍ତୁ ମୁଁ ଲୁଚିକି ଯାଇଛି।
କ'ଣ
ଯେତିକି ବି କାମ କରୁଛି ସବୁ ଜାଗାରେ ଲୁଚିକି ହିଁ କରିଛି, ଲୁଚିକି ହିଁ ଯାଇଛି।
ଲୁଚିକି କ'ଣ ପାଇଁ ଯାଅ?
ମାନେ ଯେଉଁ ବୟସରେ ପଢ଼ିବା ବୟସରେ 8 କ୍ଲାସ୍ ମୋର ଯେତେବେଳେ ଥିଲା, ସେଇଟା ପଢ଼ିବା ବୟସରେ ମୁଁ ସ୍କୁଲ ନ ଯାଇ କାମକୁ ଯିବି। ପିଲାମାନେ ଦେଖିଲେ ମୋତେ ଚିଡ଼ାନ୍ତି ବି। ସ୍କୁଲ ଟାଇମ୍ରେ ଯେତେବେଳେ ପିଲାମାନେ ଦେଖନ୍ତି ମୁଁ ସ୍କୁଲ ଯାଏ, ପିଲାମାନେ ଚିଡ଼ାନ୍ତି ବି ମୋତେ କି କାମକୁ ଯାଉଛୁ, ଏଟା କରୁଛୁ, ସେଟା କରୁଛୁ। ଏ କଥା ବି ନେଇ ବହୁତ କଥା କହିଛନ୍ତି ପିଲାମାନେ ମୋତେ।
କେବେ ଖରାପ ଲାଗେ ନିଜକୁ, ମୋ ସାଙ୍ଗମାନେ ପଢ଼ୁଛନ୍ତି, ମୁଁ ଗୋଟେ କାମ କରିବା ପାଇଁ ଯାଉଛି?
ଖରାପ କାହିଁ ଲାଗିବ? ଘରର ପରିସ୍ଥିତି ପଡ଼ିଲେ ତ ମୁଁ କ'ଣ, ମୋଠୁ କେଡ଼େ କେଡ଼େ ରଥି ଆଣ୍ଠେଇ ପଡ଼ିବେ।
ତ ଘରର ଆପଣ କ'ଣ ଏକୁଟିଆ ଥିଲେ ଯେ ଘର କଥା ବୁଝିବାକୁ? ବାପାଙ୍କର କିଏ ଭାଇ କି ତାଙ୍କର ଯେମିତି ଦାଦା ବଡ଼ ବାପା ଥାଆନ୍ତି, ଆପଣଙ୍କ ଫ୍ୟାମିଲିରେ ସେମିତି କେହି ନାହାନ୍ତି?
ଅଛନ୍ତି। ମୋର ବଡ଼ ବାପା ଯିଏ ସେ କଣ୍ଟ୍ରାକ୍ଟର, ଆଉ ଗୋଟେ ବଡ଼ ବାପା ଯିଏ ସିଏ ହେଲା ମାଜିଷ୍ଟର। କିନ୍ତୁ ସେମାନେ ପଚାରନ୍ତିନି, କାହିଁକିନା ମୋ ବାପା ପରିବା ବ୍ୟବସାୟ କରନ୍ତି ନା, ତାଙ୍କ ସାଙ୍ଗରେ ଆମକୁ ସମାନ ହେଇପାରିବୁ? ସେ ସେଥିପାଇଁ ଆମକୁ ପଚାରନ୍ତିନି, ମାନେ ଭଲ ହିଁ ପାଆନ୍ତିନି ଆମକୁ।
ଯେତେ ଯାହା ହେଲେ ନିଜର ତ ଭାଇଟା ନା, ପଚରାନ୍ତି।
ସେ ସେଇଟା ସେ ଭାବିଥିଲେ ସେ ମୋ ମାନେ ଆମେ ଆଜି ବାହାରକୁ କାମ କରିବାକୁ ଯାଇନଥାନ୍ତୁ, ଯଦି ମୋ ବଡ଼ ବାପା, ଦାଦା, ପିଇସା ଏଇଗୁଡ଼ା ଯଦି ଭାବିଥାନ୍ତେ ନିଜ ଭାଇ ମୋ ବାବାଙ୍କୁ, ଆମେ କେବେ ବାହାରକୁ କାମ କରିବାକୁ ଯାଇନଥାନ୍ତୁ, ପାଦ ବଢ଼େଇ ନଥାନ୍ତୁ କେବେ ବାହାରକୁ।
ତ ହଁ, ରାଗ ରାଗରେ ସିନା ବାପା ଭାଇ କଥାବାର୍ତ୍ତା ହେଇନଥିବେ, କିନ୍ତୁ ଯେତେବେଳେ ଅସୁବିଧା ପଡ଼େ ତ ବାପା ଦାଦା ବଡ଼ ବାପା ତ ଛିଡ଼ା ହେଉଥିବେ ନା?
କେବେ ନାହିଁ। ମୋ ବାବା 8 କ୍ଲାସ୍ରେ ମୁଁ ପଢ଼ୁଥିଲି ଯେତେବେଳେ, ସେବେଠୁ ଏତେ ଦିନ ହେଇଗଲାଣି କେହି ବି ଆମ ଘରକୁ ଆସିନାହାନ୍ତି ବାବା କେମିତି ଅଛି ଦେଖିବା ପାଇଁ। ଡକା ହବ ଓଲଟି ଆମେ ଯିବୁ, ସେମାନେ ଆସିବେନି। ସେମାନେ ସବୁ ବାବୁ ଲୋକ ସବୁ, ମାନେ ପଇସା ଫଇସା ରଖିଛନ୍ତି, ସେଇଠି ପଇସାକୁ ଧରିକି ଟିକେ ଇଗୋ ଆଟିଟ୍ୟୁଡ଼ ତାଙ୍କର। ଆଉ
ଏବେ ବି ବାପା ବେଡ଼ରେ ପଡ଼ିଛନ୍ତି ନା ନାଇଁ, ଚଲାବୁଲା ସବୁ?
ନାଇଁ, ବାବା ଚଲାବୁଲା କରୁଛନ୍ତି, ପ୍ରାୟ ରାଇଟ୍ ସାଇଡ଼୍ ମାନେ ରାଇଟ୍ ଗୋଡ଼ଟା ପାରାଲିସିସ୍ ଟାଇପ୍ର ଅଛି ଏବେ।
ତ ଆପଣ ଯେମିତି କହିଲେ କି ଆପଣଙ୍କର ଜଣେ ଭଉଣୀ ବାହା ହେଇଯାଇଛନ୍ତି, ତ ବାପା ଯେତେବେଳେ ଏଇଭଳି ଅବସ୍ଥାରେ ଥିଲେ ଭଉଣୀ ବାହା କରିବା ନିହାତି କଷ୍ଟକର ହେଇଥିବ ନା ତା ପୂର୍ବରୁ ବାହାଘର ହେଇଯାଇଥିଲା?
ନାଇଁ, ଦେହ ଖରାପ ହେଲା ପରେ ହିଁ ବାହାଘର ହେଇଛି। ମାନେ ତୋଳା କନ୍ୟା ଯେଉଁ କହନ୍ତି ସେଇଭଳିଆ। ମୋ ଦିଦି ପଳେଇଲା ନୋ ଡିମାଣ୍ଡରେ, ଦିଦି ଗଲା ସାଡ଼େ, ତାଙ୍କ ନନା ଯିଏ ସେ ତାଙ୍କୁ ବାହାଘର କରେଇଲେ, ତାଙ୍କର ମାନେ ଘର ଲୋକ ମିଶିକି ସବୁ ବାହାଘର କରେଇଲେ। ମନ୍ଦିରରେ ହେଇଥିଲା, ଯେମିତି ହେବା କଥା ହେଇଥିଲା, ବାକି ମନ୍ଦିରରେ ହେଇଥିଲା। ଆଉ
ସେତେବେଳେ କେତେ ବୟସ ଆପଣଙ୍କୁ ହେଇଥିଲା?
ସେତେବେଳେ ମୁଁ 10th କ୍ଲାସ୍ରେ ପଢ଼ୁଥିଲି, 10thରେ।
ତ ଆଚ୍ଛା ରୋମିଓ, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ସେ ଜାଣିବା ପାଇଁ ଚାହିଁବେ ଯେ ଆକ୍ଚୁଆଲି ରୋମିଓ ଭାଇ ତ ଏତେ ଭଲ ଭଲ କଥା କହୁଛନ୍ତି, ତ ରୋମିଓ ଭାଇ ପଢ଼ିଛନ୍ତି କେଉଁ ପର୍ଯ୍ୟନ୍ତ?
ମୁଁ ଦଶମ ପାସ୍, 10th pass.
ତ ତାପରେ ଆଉ ପଢ଼ିନାହାନ୍ତି?
ନା।
ମାନେ ପାଠ ହେଲାନି ବୋଲି ପଢ଼ିଲେ ନା କିଛି ଅସୁବିଧା?
ଘରର ପରିସ୍ଥିତି ବହୁତ ଖରାପ। ମୁଁ ଯଦି ଇଆଡ଼େ ପାଠ ପଢ଼ିବି ପଇସା କେଉଁଠୁ ଆଣିବି? ଆଉ ଯଦି ବି କିଛି କାମ କରି ପଢ଼ିଲି ଘରେ କ'ଣ ଦେବି? ସେଇଥିପାଇଁ ପାଠପଢ଼ା ବନ୍ଦ କରିଦେଲି।
ତ ମନରେ କେତେବେଳେ କିଛି ଅଫସୋସ ରହିଯାଇନି କି ମୋ ସାଙ୍ଗସାଥି ସବୁ କଲେଜ ଗଲେ ତ ମୁଁ ଟିକେ କଲେଜ ଯାଇଥାନ୍ତି, ବାତ୍ରାମି କରିଥାନ୍ତି, ଗାଡ଼ି ନେଇଥାନ୍ତି କଲେଜକୁ, ଷ୍ଟାଇଲ୍ ମାରିଥାନ୍ତି, କେବେ ମନରେ ଏମିତି କିଛି ଫିଲିଙ୍ଗସ୍ ଆସିନି?
ସମସ୍ତଙ୍କର ଯେମିତି ମନ ଅଛି, ମୋର ବି ଗୋଟେ ଛୋଟିଆ ମନଟେ ଏଇଠି ଅଛି। ମୋର ବି ଇଚ୍ଛା ହୁଏ, ମାନେ ବେଳେବେଳେ ଦୁଃଖ ବି ଲାଗେ, ମୁଁ ଯାଇପାରୁନି, ଇଏ କରିପାରୁନି, କ'ଣ କହିବି, ନାହିଁ ଆଉ ଭଗବାନ ସେତିକି ଦେଇନି ଆଉ କରେଇ ଦେଇନି, ମୁଁ କ'ଣ କରିବି?
ତ ଦଶମ ଆପଣ ପଢ଼ିକି ପାସ୍ କରିଛନ୍ତି ନା ନାହିଁ?
ହଁ, 10ଟା ପାସ୍ କରିଯାଇଛି ମୁଁ।
ସ୍କୁଲ ଟାଇମ୍ରେ ବହୁତ ସାରା ମଜାମସ୍ତି ପିଲା କରନ୍ତି, ବହୁତ ସାରା ମେମୋରି ଥାଏ। ତ ସାଙ୍ଗସାଥି ରୋମିଓ ତମ ଭିଡ଼ିଓ ଦେଖିଲେ ତ ଲାଗୁଥିବ ବହୁତ ସାରା ତମ ସାଙ୍ଗସାଥି ଅଛନ୍ତି, ବା ସ୍କୁଲ ଟାଇମ୍ର କିଛି ସାଙ୍ଗସାଥିଙ୍କ ବିଷୟରେ କହିବେ?
ସେ ଟାଇମ୍ର ସାଙ୍ଗସାଥି ଥିଲେ ସେତେବେଳେ, ମାନେ ହେତୁ ନଥିଲା କାହାର, ମାନେ ବୁଦ୍ଧି ନଥିଲା, ପଇସା ମାନେ କ'ଣ ଜାଣିନଥିଲେ। ସେଦିନ ବି ଯେଉଁ ସାଙ୍ଗସାଥି ଥିଲେ ଆଜି ବି ସେଇ ସାଙ୍ଗସାଥି ଅଛନ୍ତି। ବାକି ଏବେ କିଏ ପଇସା କମାଇବାରେ ଲାଗିଯାଇଛି, କିଏ ଝିଅ ପଛରେ ପଡ଼ିଯାଇଛି, ସାଙ୍ଗସାଥି ପୁରା ନଷ୍ଟ ହେଇଗଲାଣି, ଆଉ ସାଙ୍ଗସାଥି ନାହିଁ। ଆଜିକା ଡେଟ୍ ତ ସାଙ୍ଗସାଥି କହିଲେ ମୋର କେହି ନାହାନ୍ତି।
ତ ଏଇ ସ୍କୁଲ ଟାଇମ୍ରେ ଯେଉଁ ଦଶମ ପର୍ଯ୍ୟନ୍ତ ପଢ଼ିଛ, ତ କେଉଁ ସବଜେକ୍ଟ ରୋମିଓଙ୍କର ଭଲ ହୁଏ?
ମୋର କିଛି ଭଲ ହୁଏନି ସେମିତି କହିବାକୁ ଗଲେ, ସବୁ ସେମିତି ଠିକ୍ଠାକ୍, ଯେମିତି ଯାହା ଚାଲିବା କଥା। ଆଉ
ତ ଯେମିତି ଆମେ ଭିଡ଼ିଓରେ ଦେଖିଛୁ ଲଭ୍ ଉପରେ ରୋମିଓ ବହୁତ ଭାଷଣବାଜି ମାରନ୍ତି, ତ ଲଭ୍ ସବଜେକ୍ଟଟା ବୋଧେ ଭଲ ହୁଏ?
ନା ମ, ମୁଁ ଲଭ୍ କେଉଁଠି କରେନି ତ।
ସ୍କୁଲ ଟାଇମ୍ରେ କେବେ ଫିଲିଙ୍ଗସ୍ ଆସିନି କେଉଁ ଝିଅ ପ୍ରତି?
ନା, ସେତେବେଳେ ପୁରା ସାଧା ସିଧା ଛୁଆ ଥିଲି ବା। ମୁଁ ତ କୁକୁର ବାଡ଼ିଆରେ ମୋର ଟାଇମ୍ ପଳାଏ, ମୁଁ କେଉଁଠି ଝିଅ ପଟେଇବି?
କୁକୁର ବାଡ଼ା ମାନେ?
ମୁଁ ଯେତେବେଳେ ସ୍କୁଲରେ ପିରିୟଡ଼ ଚାଲିବ, ଆମ ସାର୍ଙ୍କ ସାଙ୍ଗରେ ମାନେ ସ୍କୁଲ ଗାର୍ଡ଼େନରେ କିଛି ମାନେ ଗୋଟେ କୁକୁର ରହିବନି, କୁକୁର ଫୁକୁର ରହିବନି। ମାନେ ମୁଁ ଯେତେବେଳେ ଛୋଟିଆ ପିଲାଟା ଥିଲି ନା, ଜାଣିନି, ମୁଁ ଖାଲି ଗୋଡ଼େଇବି ତାଙ୍କୁ, ବାଡ଼ି ଧରିକି ତଡ଼ିବି। ମୁଁ କହିବି ହେଇ ଯାଅ ବାହାର ଯାଅ, ବାହାର ଦେଇ ଗେଟ୍ ପକେଇ ତାଲା ପକେଇବି। ମୁଁ ଆଉ ଗୋଟେ ମୋର ସାଙ୍ଗଟା ଥିଲେ, ସେ ଦୁଇ ଜଣ ଆମ କାମ ହେଲା ଏଇଟା ପାଠ ପଢ଼ା ସମୟରେ।
ସ୍କୁଲଟା ତମର କେଉଁଠି ଥିଲା, କେଉଁ ସ୍କୁଲରେ ପଢ଼ୁଥିଲ?
ମୁଁ ନେହେରୁ ଉଚ୍ଚ ବିଦ୍ୟାପୀଠରେ ପଢ଼ୁଥିଲି।
କେଉଁ ଜାଗାରେ ସେ ସ୍କୁଲ?
ସେଇଠି ନୂଆ ବଜାର।
ନୂଆ ବଜାର। ତ ଆପଣମାନେ ତ ଜାଣିଲେ ତାଙ୍କର ପଢ଼ାପଢ଼ି କ୍ୟାରିୟର ବିଷୟରେ। ତ ଏବେ ଟିକେ ଯେଉଁଥିପାଇଁ ଆପଣମାନେ ତାଙ୍କୁ ଜାଣିଛନ୍ତି, ଯେମିତି ଆପଣ ଇନଷ୍ଟାରେ ଦେଖିଥିବେ, ଇନଷ୍ଟାରେ ଭାଇ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାନ୍ତି ଭାଇ। ଆଉ ୟୁଟ୍ୟୁବରେ ମଧ୍ୟ ଭାଇଙ୍କର ପ୍ରାଙ୍କ ଚ୍ୟାନେଲ୍ ଅଛି, ପ୍ରାଙ୍କ କରନ୍ତି ଏବଂ ରୋଷ୍ଟିଂ ମଧ୍ୟ କରନ୍ତି, ଏମିତି ବହୁତ ସାରା କଣ୍ଟେଣ୍ଟ କରନ୍ତି। ତ ସେ ବିଷୟରେ ଭାଇଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଯେଉଁ ସୋସିଆଲ ମିଡ଼ିଆକୁ ଆସିବା କ'ଣ କେମିତି ଆସିବା?
ଏମିତି କ'ଣ, ଏମିତି ଫାଷ୍ଟ ଯେତେବେଳେ ଟିକଟକ୍ ତ ମୁଁ କରେନି, ମାନେ ଟିକଟକ୍ କରୁଥିଲି, ବହୁତ କମ୍ କମ୍ କରୁଥିଲି, ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କରୁଥିଲି। ଏମିତି ସେତେବେଳେ ଜଣା ନଥିଲା ନା, ତଥାପି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଧରିକି ଏମିତି ପାଉଡ଼ର ଫାଉଡ଼ର ମାରିଦିଏ, ଛାଟି ଛୁଟି ପକାଏ, ସେଥିରେ କିଛି ସେ କାମ ଲାଭ ହେଲାନି।
କେତେ ପାଉଡ଼ର ସାରିଛ?
ହଁ, ମୁଁ ବହୁତ ଗାଳି ଶୁଣେ। ଏବେ ବି ପାଉଡ଼ର ଗେମ୍ ଖେଳିଲା ବେଳେ ପାଉଡ଼ର ନହେଲେ ଘର ପାଉଡ଼ର ମୁହଁରେ ଲଗାଉଥିବି, ତାକୁ ନେଇ ପକେଇବି। ସେଥିପାଇଁ ନା, ମୁଁ ସବୁ ପାଉଡ଼ର ୟୁଜ୍ କରେ।
ପଣ୍ଡ୍ସ ପାଉଡ଼ର ନା ଝିମିରି ପାଉଡ଼ର?
ଗେମ୍ ଖେଳିଲା ବେଳକୁ ସବୁ ପାଉଡ଼ର, ଆଉ ଉଡ଼ିଲା ବେଳକୁ ବି ସେ ସବୁ ପାଉଡ଼ର। ସେ ପାଉଡ଼ର କ'ଣ, ପାଉଡ଼ର ତ ଧଳା, ଆଉ ଯାହା ଉଡ଼ିଲେ ଚଳିବ।
ସୋସିଆଲ ମିଡ଼ିଆକୁ ଯେଉଁ ଆସିଲ, ତ କ'ଣ କ'ଣ ସବୁ ସେ ଷ୍ଟେଜ୍ ଗୁଡ଼ାକୁ ଟିକେ କୁହ ଦର୍ଶକମାନଙ୍କୁ।
ତ ଗଲା ଟିକଟକ୍ ପରେ ଇନଷ୍ଟାଗ୍ରାମ ଆସିଲା। ଇନଷ୍ଟାଗ୍ରାମରେ ଆମର କେତେ ବଡ଼ ଭାଇ ଅଛନ୍ତି ଯେଉଁମାନେ, ତାଙ୍କଠୁ ମୁଁ ଦେଖିଲି ସେମାନେ ଭଏସ୍ ଭିଡ଼ିଓ ବନାଉଥିଲେ। ବନେଇଲେ ତ ସେଇ ଟାଇମ୍ରେ ମୋର ବି ଗୋଟେ ବ୍ରେକଅପ୍ ହେଇଯାଇଥିଲା ନା, ମୁଁ ବି 10th ପରେ ମୁଁ ବି ଜଣକୁ ଭଲ ପାଉଥିଲି, ସେଇ ଟାଇମ୍ରେ ମୋର ବ୍ରେକଅପ୍ ହେଇଯାଇଥିଲା। ଆଉ ମନ ଦୁଃଖରେ ବସିଥିଲି, ପିଲାମାନେ ସବୁ ଭିଡ଼ିଓ ବନାଉଥିଲେ, ସମସ୍ତଙ୍କ ଭିଡ଼ିଓ ଦେଖୁଥିଲି। ଯେଉଁମାନେ ଭିଡ଼ିଓ ବନାଉଥିଲେ ତାଙ୍କ ଟ୍ରାକ୍ରେ ବି ମୁଁ ଭିଡ଼ିଓ କରେ। ତାପରେ ମୁଁ କହିଲି ନାଇଁ ନାଇଁ, ନିଜେ କିଛିଟା କରିବି, ହେଇପାରିବି କିଛି ନା ନାହିଁ। ମୁଁ ସେ ହବା ଚକରେ କିଛି ନଥିଲି। ମୁଁ କହିଲି ଦେଖେ କରେ, ଆଉ ଯାହାକୁ ଜଳାଇବା ପାଇଁ କରିବା ଦରକାର, ମୋର ଭିଡ଼ିଓଟା ହେଇଗଲେ ବାସ୍ ସଇଲା। ଯାହାକୁ ଜଳାଇବା ଦରକାର ମୋର, ମୁଁ ଯାହା ପାଇଁ ଭିଡ଼ିଓ କରୁଛି, ବାକି ସିଏ ଦେଖିଲେ ଗଲା। ଏମିତି କରୁ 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 ଗୋଟେ ଭାଇରାଲ୍ ଲାଗିଗଲା, ଭାଇରାଲ୍ ବାଜିଗଲା ଗୋଟେ ଯେମିତି। ତାପରୁ 5ଟା ପିଲା ଚିହ୍ନିଲେ, 10ଟା ପିଲା ଚିହ୍ନିଲେ, ତାପରେ ଭିଡ଼ିଓ ଚାଲିଲା କଣ୍ଟିନ୍ୟୁ।
କେଉଁ ଭିଡ଼ିଓଟା ଭାଇରାଲ ହେଇଗଲା ସେ ମନେ ଅଛି କିଛି ଡାଇଲଗ୍?
ହଁ, ସେ ଯେଉଁ କ'ଣ ଫ୍ରି ଫାୟାର୍ ଭିଡ଼ିଓଟା ଗୋଟେ, ସେ ଫ୍ରି ଫାୟାର୍ ଭିଡ଼ିଓଟା ହିଁ ଭାଇରାଲ୍ ହେଇଥିଲା ମୋର। କାଲି ଯିଏ ବସି ଗାଁ ଛକରେ ଲୁଡ଼ୁ ଖେଳୁଥିଲା, ଆଜି ବି ସେ ଫ୍ରି ଫାୟାର୍ କଷ୍ଟମ୍ କରିକି 1 ବାଇ 1 ଡାକୁଛି, ବାବାରେ ଏଇଟା ତ ଲୁଡ଼ୁ ଖେଳ ନୁହଁ, ପକେଇଦେବୁ 6 ପଡ଼ିଯିବ, ଆଉ କେତେବେଳେ ଆସ କଷ୍ଟମ୍କୁ, ଏମିତି ମାରିବି ତ ଲୁଟ୍ ବକ୍ସ ଖୋଜିଲେ ପାଇବୁନି।
ବହୁତ ବଢ଼ିଆ। ତ ଅଧିକାଂଶ ସମୟରେ ଦେଖାଯାଏ ରୋମିଓ ତାଙ୍କ ଭିଡ଼ିଓରେ, ଇନଷ୍ଟାଗ୍ରାମ ଭିଡ଼ିଓରେ ବହୁତ ସୋଧା ଗାଳି କରିକି ଭିଡ଼ିଓ କରନ୍ତି। ତ କେବେ ମନରେ ଗୋଟେ ଡର ଭୟ ଆସିନି କି ମୋ ଫ୍ୟାମିଲି ଲୋକ ଦେଖିବେ କି ମୋ ରିଲେଟିଭ୍ କିଏ ଦେଖୁଥିବେ, ତ ଏତେ କମ୍ ବୟସରୁ ଏତେ ସବୁ ସୋଧା ଗାଳି କରିବା ଏଇଟା ଠିକ୍ ନୁହଁ, ସୋସାଇଟିକୁ ଗୋଟେ ଖରାପ ମେସେଜ୍ ଦେଉଛି, ତ ଏମିତି କିଛି ମନରେ କେବେ ଆସିନି?
କାହିଁକି ଆସିବ? ମୁଁ ଚୋରି ତ କରୁନି ନା ନାରୀ କରୁନି। ବାକି ଦେଖ, ମୋତେ ଯେଉଁଟା ଠିକ୍ ଲାଗୁଛି, ଯେଉଁଟା କହିବା ଉଚିତ, ମାନେ ଆଜିକା ଡେଟ୍ ତ ଲୋକମାନଙ୍କୁ ଜାଣିଥିବ, ଭାଷା ନ କହିଲେ ସେମାନେ ବୁଝିପାରିବେନି। ଭଲରେ ଗୋଟେ କଥା କହିବ, ସେ କଥାକୁ ସେ ମୁଣ୍ଡରେ ଜମା ରଖିବେନି। ଯଦି ଭାଷାରେ ତୁ କହି, ଯଦି ଗୋଟେ ଭାଷା କହିକି ସେ ଲୋକକୁ ବୁଝେଇବୁ ନା, ତ ଏଇଥିପାଇଁ ଇଏ ମୋତେ ଭାଷା କହିଦେଲା, ଆଚ୍ଛା ହଉ ଠିକ୍ ଅଛି, ସେଇଟା ତା ମୁଣ୍ଡରେ ରହିବ। ବୁଝିପାରୁଛ?
କୋଉଠି ନା କୋଉଠି ସୋସିଆଲ ମିଡ଼ିଆରେ ବହୁତ ପିଲା ଅଛନ୍ତି, ତାଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିପାରେ।
ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଛି ଦେଖ, ନହେଲେ ନାହିଁ ସ୍କିପ୍ କରିଦିଅ, କିଛି ଦରକାର ନାହିଁ। ବାସ୍, ବାକି ଗୋଟେ ଲାଇକ୍ ଗୋଟେ ଫଲୋ ନହେଲେ କ'ଣ କିଛି ଦରକାର ବି ନାହିଁ। ଯାହାକୁ ଖରାପ ଲାଗୁଛି ଦେଖନି। ମୁଁ କାହାକୁ ଭଲ ଲାଗିବା ପାଇଁ ଭିଡ଼ିଓ ବନଉନି, ମୋତେ ଭଲ ଲାଗୁଛି, ମୋ ଲାଇଫ୍ରେ ଯାହା ହେଇଛି ମୁଁ ସେଇଟା କହୁଛି, ଆଉ ଯେଉଁଟା ଠିକ୍ ମୁଁ ସେଇଟା କହୁଛି। ତମକୁ ଭଲ ଲାଗିଲେ ସେଇଟା।
ଏଇ ଯେଉଁ ସୋଦା ଗାଳି ଭିଡ଼ିଓ କର, କିଛି ଅଡ଼ିଏନ୍ସକୁ ଟାର୍ଗେଟ୍ କରି, ମାନେ କିଛିଟା ଟାର୍ଗେଟେଡ଼ ଅଡ଼ିଏନ୍ସଙ୍କ ପାଇଁ ନା ନାଇଁ ମନରେ କିଛି କେଉଁ ମାନେ ସେମିତି କିଛି ନାହିଁ, ଖାଲି ଗୋଟେ ବସ୍ ଭିଡ଼ିଓ ଭାଇରାଲ ହେବା ପାଇଁ କଣ୍ଟେଣ୍ଟ ବନାଅ?
ନାଇଁ, ଯେଉଁଟା ମାନେ ଆଜିକା ଡେଟ୍ରେ ଯାହା ଚାଲିଛି, ଆଜିକାଲି ଜେନେରେସନ୍ ତ ଯେମିତି ହେଲାଣି ତୁମେ ଜାଣିପାରୁଥିବ, ଯାହା ଚାଲିଛି ଆଜିକା ଡେଟ୍ରେ ସେଇଟାକୁ ନେଇକି ମୁଁ କହୁଛି।
ତ ଯଦି ଦେଖିବା ରୋମିଓ, ତମେ ଇନଷ୍ଟାଗ୍ରାମରେ ତ ବହୁତ ଭଲ ଭଲ କଣ୍ଟେଣ୍ଟ କର, ଏଥିସହିତ ୟୁଟ୍ୟୁବରେ ବି ସକ୍ରିୟ ଅଛ। ୟୁଟ୍ୟୁବରେ ବି ପ୍ରାଙ୍କ ଭିଡ଼ିଓ ହଉ, ରୋଷ୍ଟିଂ ହଉ, ତ ଏଇସବୁ ମଧ୍ୟ କର। ତ ଆମେ ଆପଣଙ୍କର ଗୋଟେ ଭିଡ଼ିଓ ଦେଖୁଥିଲୁ ଯେଉଁଟାକି ବହୁତ ପପୁଲାର, ବହୁତ ଭାଇରାଲ ମଧ୍ୟ ହେଇଥିଲା, ଯେ ଆପଣ ଏଇ ନିଶା ମହାରଣା ସହିତ ଗୋଟେ ପ୍ରାଙ୍କ କଲ୍ କରିଥିଲେ। ତ ନିଶା ମହାରଣାଙ୍କ ନମ୍ବର କେଉଁଠୁ ଆସିଲା, କେମିତି କ'ଣ ପ୍ରାଙ୍କ ହେଲା, କ'ଣ ଏକ୍ସପିରିଏନ୍ସ ହେଲା?
ନମ୍ବର ଦେଖ, ଆଳୁ ଖୋଳିଲେ ବି ମହାଦେବ ବାହାରିବେ। ସିଏ ବି ମାନେ ମୁଁ ଡାଇରେକ୍ଟ କହୁଛି, ସିଏ ବି ଏଡ଼େ ବଡ଼ ଷ୍ଟାର୍ ନୁହଁ, ସେଲିବ୍ରିଟି ବି ସିଏ ନୁହଁ। ନମ୍ବର ମିଳିବନି କ'ଣ ପାଇଁ ମିଳିବନି? ଖୋଜିଲେ ସବୁ ମିଳିବ। ବାକି ଏଇନା ଆଣିକି ଗୋଟେ ପ୍ରାଙ୍କ କଲ୍ କରିଦେଇଥିଲି। ଆଉ
ଯେତେବେଳେ ଫୋନ୍ଟା ରିଙ୍ଗ ହେଇଥିଲା ସେତେବେଳେ ଡର ଲାଗିଥିଲା କି? ସହଜ ସେ ଯେଉଁ ଭଳିଆ ଲାଙ୍ଗୁଏଜ ସବୁ ୟୁଜ୍ କରିକି କୁହନ୍ତି, ମନରେ ଡର ଆସିନି?
ଆମେ କ'ଣ ଭଲ, ଆମେ ତାଙ୍କଠୁ ଖରାପ? ଦେଖ, ଆମକୁ ଆମେ ସବୁ ଆମର ବହୁତ ଭିଡ଼ିଓ ବି କହି କହି ଆସିଛୁ, ଯିଏ ଆମକୁ ରେସପେକ୍ଟ ଦେବ ଆମେ ତାକୁ ରେସପେକ୍ଟ ଦେବୁ, ନା କି ସମସ୍ତଙ୍କୁ। ସେଥିପାଇଁ ମାନେ ସିଏ ଯଦି ଗାଳି କରିଥାନ୍ତେ ଆମେ କ'ଣ ଛାଡ଼ି ଦେଇଥାନ୍ତେ କି? ସିଏ ତାର ତ ନିଜର ଇଜ୍ଜତ ନାହିଁ, ସିଏ କ'ଣ ଆମକୁ ଇଜ୍ଜତ ଦେବ? ନିଜର ଇଜ୍ଜତ ନାହିଁ, ସିଏ କ'ଣ ଆମକୁ ଇଜ୍ଜତ ଦେବ? ତାର ତ ନିଜର ଭାଇ ଖୋଲା କଥା, ସତ କଥା ଏଇଟା, ତାର ତ ନିଜର ଇଜ୍ଜତ ନାହିଁ।
ନିଶା ମହାରଣା ଯଦି ଭିଡ଼ିଓ ଦେଖୁଥିବେ ରାଗିଯିବେ।
ହଁ, ରାଗିଲେ ରାଗିବେ, ସେମିତି କିଛି କଥା ନାହିଁ। ସତ କଥା କହୁଛି ଯେଉଁଟା କହୁଛି, କ୍ୟାମେରା ଆଗରେ ବସିଛି ଆଉ ମିଛ କହିବି?
ରୋମିଓ ମାନେ ଏମିତି ବହୁତ ସାରା ଷ୍ଟାର ଥିଲେ, ବହୁତ, ଯେମିତି ରାନୀ ମ୍ୟାଡ଼ାମ କଲ୍ କରିପାରିଥାନ୍ତେ, ନିଶା ମହାରଣା ପାଖରେ କ'ଣ ଦେଖିଲେ ରୋମିଓ କଲ୍ କରିଦେଲେ?
ନାଇଁ, ସେ ଟାଇମ୍ରେ ସେ ଚାଲିଥିଲା, ଟ୍ରେଣ୍ଡ ଚାଲିଥିଲା ନିଶା ମହାରଣା। ଗୋଟେ ଝିଅ ଅଛି ନିଶା ମହାରଣା, ଯେ ଅଲଗା ପ୍ରକାର ଘାଣ୍ଟୁ, ସନି ଲିଓନ୍ ହେବ, ମାର୍କେଟ ନେବ, ବହୁତ କଥା ମାନେ ଚାଲିଥିଲା ସେତେବେଳେ, ତା ମାନେ ସିଜିନ୍ ଚାଲିଥିଲା ତାର। ଆଉ ମୁଁ ସେଥିପାଇଁ କରିଦେଲି।
ସେଥିପାଇଁ ସନି ଲିଓନି ସହିତ କଥା ହେବାକୁ ଇଚ୍ଛା ହେଲା?
ମୁଁ କହିଲି ଓରିଜିନାଲ ତ କଥା ହେବିନି, ଡୁପ୍ଲିକେଟ୍ ସନି ଲିଓନ୍ ସାଙ୍ଗରେ ଯଦି ହେବ ଭଲ।
କ'ଣ କ'ଣ ହେଲା ସବୁ?
ଏମିତି ତାକୁ ପଚାରିଲି, ମୁଁ କହିଲି ଆସିବ ମେଲୋଡ଼ି ଆମର କରିବାର ଅଛି, ଆଉ କେତେ କ'ଣ ତୁମର ରେଟ୍ଟା କୁହ, ମାନେ ତୁମେ କେତେ କ'ଣ ନେଉଛ? କହିଲେ 40,000। ମୁଁ କହିଲି 40,000, ତୁମେ କ'ଣ କରିବ? କହିବ ତୁମେ ଖାଲି ପଇସା ଦିଅ, ତୁମକୁ କିଛି କହିବାକୁ ପଡ଼ିବନି, ତୁମେ ଯାହା କହିବ ଆମେ ସେଇଆ କହିବୁ। ସେମିତି ବି କହିଥିଲେ, କହିଲେ ଦରକାର ପଡ଼ିଲେ ଆମେ ଲଙ୍ଗଳା ହେଇ ଷ୍ଟେଜ୍ ଉପରେ ବି ନାଚିଦେବୁ, ଏଇ କଥା ବି କୁହା ହେଇଥିଲା। ତାପରେ ଛାଡ଼ ସେ କଥା ଛାଡ଼। ଆଉ ଏଇ ଭିଡ଼ିଓ ଯେତେବେଳେ ସେ ଜାଣିନଥିଲେ ଏଇଟା ଭିଡ଼ିଓ ହେଉଛି ବୋଲି, ଯେତେବେଳେ ଏଇଟା ଭିଡ଼ିଓ ହେଲା, ଭିଡ଼ିଓ ଯେତେବେଳେ ପଇଲା, ଭାଇରାଲ୍ ହେଲା, ସେ ବି ଦେଖିଛନ୍ତି ନିଶା ମହାରଣା। ତାପରେ ଲାଇଭ୍ରେ ଆସିକି ମୋତେ ଥରେ ୱାର୍ଣ୍ଣିଂ ବି ଦେଇକି ଗଲେ, କହିଲେ ତୁ ମୋତେ ମାନେ କଲ୍ କରିଛୁ, ପ୍ରାଙ୍କ କଲ୍ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ହଇରାଣ କରୁଛୁ, ମୁଁ ତୋତେ ଛାଡ଼ିବିନି। ଯେମିତି ସମସ୍ତଙ୍କୁ ଗୋଟେ ଗୋଟେ ଟାର୍ଗେଟ୍ ରହୁଛି, ସେମିତି ମୋତେ ବି ଗୋଟେ ଟାର୍ଗେଟ୍ ଦେଇଥିଲେ, ଛାଡ଼ିବେନି, ଇଏ କରିବେନି, ସିଏ କରିବେନି ଲାଇଭ୍ରେ। ତାଙ୍କ କଥା କିଏ, ଆମେ ସେଇଟା ଖାତିର କରୁନା। ଦେଖିବା କ'ଣ କ'ଣ କରିବେ, ଦେଖିବା କ'ଣ ହେବ। ଆଉ।